ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଅସୁସ୍ଥ। ପୁନେରେ ରାଜସ୍ଥାନ ବିପକ୍ଷରେ ମୁମ୍ବାଇର ସୈୟଦ ମୁସ୍ତାକ ଅଲି ଟ୍ରଫି ସୁପର ଲିଗ୍ ମୁକାବିଲାର କିଛି ଘଣ୍ଟା ପରେ ଯଶସ୍ୱୀ ଜୟସ୍ୱାଲ ଗୁରୁତର ପେଟ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି ଏବଂ ଖେଳ ସମୟରେ ଜୟସ୍ୱାଲ ପେଟ ଯନ୍ତ୍ରଣା ଅନୁଭବ କରିଥିଲେ। ମ୍ୟାଚ୍ ପରେ ତାହା ତୀବ୍ର ହୋଇଯାଇଥିଲା। ତାଙ୍କୁ ତୁରନ୍ତ ପିମ୍ପ୍ରି ଚିଞ୍ଚୱାଡ଼ାର ଆଦିତ୍ୟ ବିର୍ଲା ହସ୍ପିଟାଲକୁ ନିଆଯାଇଥିଲା। ସେ ତୀବ୍ର ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ରୋଗରେ ଚିହ୍ନଟ ହୋଇଥିଲେ ଏବଂ ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଂ ସିଟି ସ୍କାନ୍ ମଧ୍ୟ କରାଯାଇଛି। ଔଷଧ ଜାରି ରଖିବା ସହିତ ପର୍ଯ୍ୟାପ୍ତ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ବିସିସିଆଇ ତରଫରୁ ଜୟସ୍ୱାଲଙ୍କ ଅସୁସ୍ଥ ହେବା ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି। ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦିଓ ବିସିସିଆଇ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଜୟସ୍ୱାଲ ଅସୁସ୍ଥ ହେବା ଇଏ ଭାରତୀୟ ଦଳ ପାଇଁ କ'ଣ ପ୍ରଭାବ ରହିବ ୟା ଉପରେ?
ଅଫକୋର୍ସ, ଯଦି ଲଙ୍ଗ ଟର୍ମ ଯଦି ଏଇଭଳିଆ ଯଦି ତାର ସ୍ଥିତି ରହିବ ତ ପ୍ରୋବ୍ଲେମ୍ସ ଅଛି। ବଟ୍ ଯେତିକି ରିପୋର୍ଟ ଅଛି, ଅଲ୍ଟ୍ରାସାଉଣ୍ଡ ସବୁ ମେଡିକାଲ ଚେକଅପ୍ ପରେ ଅଫକୋର୍ସ ମତେ ଲାଗୁଛି ବହୁତ ଜଲ୍ଦି ଠିକ ହେଇଯିବ। କିନ୍ତୁ Jaiswal is very important for the Indian team. ଆପଣ ସେ ଦିଟା ଫର୍ମାଟରେ ଏଇନା ଖେଳୁଛନ୍ତି, 50 ଓଭର୍ସ ଫର୍ମାଟ ଆଉ ଟେଷ୍ଟ ଫର୍ମାଟରେ। କିନ୍ତୁ ଟି20 ମଧ୍ୟ ସେ ଡିଜର୍ଭ କରୁଛନ୍ତି। ଶୁଭମନ ଗିଲ୍ ଅଛି ବୋଲି ସେ ପାଉନାହାନ୍ତି। ବଟ୍ ସେ ଭାରତ ଟିମ୍, ଭାରତ ଯୋଉ କ୍ରିକେଟର୍ସ ଅଛନ୍ତି, ତା ଭିତରେ ଏଇ ଗୋଟିଏ ପ୍ଲେୟାର ଅଛି ଯୋଉ ତିନିଟା ଯାକ ଫର୍ମାଟରେ ସୁଟେବଲ ହଉଛି ଭାରତ ଟିମ୍ ପାଇଁ।